ରାଜଶାସନ ନାହିଁ, କିନ୍ତୁ ଏବେ ବି ବଞ୍ଚିଛି 300 ବର୍ଷ ପୁରୁଣା ପରମ୍ପରା। ଚାଲିଛି ସର୍ବପୁରାତନ ଚୈତ୍ର ମେଳା। ପୂଜା ପାଉଛନ୍ତି ମା ବାସୁଳୀ ଦେବୀ। ବର୍ଷକରେ ଥରେ ମା ବାହାରିବେ, ସେଥିପାଇଁ ଭକ୍ତଙ୍କ ଉତ୍ସାହ କହିଲେ ନ ସରେ। ପୂଜା ପାଇଁ ମାଙ୍କ ଏକ ପଟ୍ଟଚିତ୍ର ରାଜଉଆସକୁ ଯାଏ। ସେଠି ଅସ୍ଥାୟୀ ମଣ୍ଡପରେ ପୂଜା ପାଆନ୍ତି ମା ବାସୁଳୀ ଦେବୀ। ତାପରେ ଆରମ୍ଭ ହୁଏ ପ୍ରସିଦ୍ଧ ଛଉ ନୃତ୍ୟ। ତେବେ ଏହି ପର୍ବ ପ୍ରାୟ 300 ବର୍ଷ ପୁରୁଣା ବୋଲି କୁହନ୍ତି ବଣାଇ ରାଜା ସାହେବ।
ଏ ପୂଜା 300 ବର୍ଷରୁ ଉର୍ଦ୍ଧ୍ୱ ହେବ, ରାଜା ରାଜୁଡ଼ା ଶାସନରୁ ଚାଲି ଆସୁଛି। ଆଗେ ରାଜା ଶାସନ ଥିଲା, ରାଜାମାନେ ସବୁ ତତ୍ତ୍ୱାବଧାନ କରୁଥିଲେ, ଦେଖାଚାହାଁ କରୁଥିଲେ, କିନ୍ତୁ ଲୋକଙ୍କର ଯିବା ଆସିବା କୌଣସି ସୁବିଧା ନଥିଲା। ତା ସତ୍ତ୍ୱେ ଲୋକେ ଚାଲି ଚାଲି ଏବେ ଅପେକ୍ଷା ବହୁ ପରିମାଣରେ ଆସୁଥିଲେ।
ମୋତେ ସେ କହିଥିଲା କି 1700ରୁ ଏଇ ଆମର ଏଇ ପର୍ବଟା ଚାଲି ଆସୁଛି। ତ ସେଇ ସମୟରେ ଟାଇମ୍ ଦୁସରା ଥିଲା, ଏବେ ଟାଇମ୍ ଦୁସରା।
କିମ୍ବଦନ୍ତୀ ଅନୁସାରେ ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳରେ ରହୁଥିଲେ ଭୂଇଁଆ, ମୁଣ୍ଡା, ଦେହୁରୀ, ଗଣ୍ଡ ପ୍ରଭୃତି ଜନଜାତି। ସେତେବେଳେ ଆଜି ପରି ଘରକରଣା ଜିନିଷ ହାତ ପାଖରେ ମିଳୁନଥିଲା। ତେଣୁ ଏମାନେ ଅପେକ୍ଷା କରୁଥିଲେ ଚୈତ୍ର ମେଳାକୁ। ଆଦିବାସୀମାନେ ଜଙ୍ଗଲଜାତ ସାମଗ୍ରୀ ଧରି ମେଳାକୁ ଆସୁଥିଲେ ଆଉ ମାସେ ପର୍ଯ୍ୟନ୍ତ ଚାଲୁଥିଲା କିଣାବିକା।
ବାସୁଳୀ ଦେବୀଙ୍କ ପଟ୍ଟଚିତ୍ର କୁ ନେଇକି ପୂଜା କରାଯାଏ। ଆଉ ଏଇ ଆମର ପୂଜା ଯେଉଁଟା, ଆମର ଜଣେ ଭାଇ କଂସାରୀ ଜାତିର ଲୋକ, ଯିଏକି ସେ ପୂଜା ଅର୍ଚ୍ଚନା କରନ୍ତି। ଆଉ ଆମର କଂସାରୀ ଭାଇ ଲୋକ ନେଇକି ତାକୁ ପୂଜା ଅର୍ଚ୍ଚନା କରିକି ରଜା ଘର ଆଗରେ ଥିବା ଗୋଟେ ମଣ୍ଡପରେ ତାକୁ ରଖନ୍ତି। ସେ ମଣ୍ଡପରେ ଅନେକ ଲୋକ ଦର୍ଶନ କରନ୍ତି। ଦିନ ଥିଲା ଇ ଯେଉଁ ପୂଜା ବଣେଇ କାହିଁକି, ବଣେଇ, ବାମରା, ଦେବଗଡ଼ ଏସବୁରୁ ଲୋକ ଆସିକିରି ରହୁଥିଲେ, ଘରେ ଲୋକ ରହୁଥିଲେ, କୁଣିଆ ମୈତ୍ର ଆସିକି ରହୁଥିଲେ। ଏକ୍ଜାକ୍ଟଲି ଏଇ ଯେଉଁ ମେଳାଟି ଆପଣ ବାସନ୍ତିକ ଯେଉଁଟା ଦୁର୍ଗା ପୂଜା, ସେଇଟା ନେଇକି ମେଳା ହୁଏ। ଆଉ ଏଇଠି ଯେଉଁ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ଆପଣ ମୁଣ୍ଡା, କୋଲ, ଭୂଇଁଆ, ଗଣ୍ଡ ଏଇମାନେ ରହନ୍ତି। ସେଇ ଲୋକମାନେ ତାଙ୍କର ଆମ୍ୟୁଜମେଣ୍ଟ କରନ୍ତି ଏଇ ମେଳାକୁ। ସେମାନେ ଶଗଡ଼ ଗାଡ଼ିରେ ତାଙ୍କର ଝୁଣା, ପଣସ, କେନ୍ଦୁ, ଔଷଧୀୟ ଜାତୀୟ ଦ୍ରବ୍ୟ ଆଣିକିରି ଲୋକମାନଙ୍କୁ ବିକ୍ରି କରନ୍ତି। ସେଇ ବିକ୍ରି ଲବ୍ଧର ପଇସାରେ ସେମାନେ ଯେଉଁ ଆସିଥିବା ହଣ୍ଡା, ଗରିଆ, କଂସା, ସିଲଭର ମ୍ୟାଟେରିଆଲ ଏସବୁ କିଣନ୍ତି।
ଏବେ ରାଜାଙ୍କ ଚାକଚକ୍ୟ ଉଆସ ଆଉ ନାହିଁ। ଦରୱାନ, ଦେୱାନୀ, ଘୋଡ଼ା ନାହାନ୍ତି। ରାଜାଙ୍କ ଶାସନ ନାହିଁ କି ଶିକାର ଗାଡ଼ି ବି ନାହିଁ। ହେଲେ ଏବେ ବି ବର୍ତ୍ତମାନର ରାଜାଙ୍କୁ ମାନୁଛନ୍ତି ସ୍ଥାନୀୟ ଆଦିବାସୀ। ଯୁଗ ବଦଳିଛି, ପୂର୍ବ ପରି ଆଉ ଅସୁବିଧା ନାହିଁ, ହାତ ପାଖରେ ସବୁ ମିଳିଯାଉଛି। ତଥାପି ବଣାଇର ଆଦିବାସୀମାନେ 300 ବର୍ଷ ପୁରୁଣା ପରମ୍ପରାକୁ ବଞ୍ଚାଇ ରଖିଛନ୍ତି।
10-12 ବର୍ଷ ଧରି ଏଠିକୁ ଆସିଲିଣି ଆଉ ଆମେ ଆସୁ, ପରିବାର ସହିତ ଆସୁ। ସେତେବେଳେ ତ ଏତେ ଚାକଚକ୍ୟ ନଥିଲା, କିନ୍ତୁ ଯେଉଁ ଆମର ଚୈତ୍ର ପର୍ବ ବଣେଇର ଏକ ମୁଖ୍ୟ ପର୍ବ ବୋଲି ଧରାଯାଏ। ମା ବାସୁଳୀଙ୍କ ପଟ୍ଟଚିତ୍ରକୁ ଏଠାରେ ପୂଜା କରାଯାଏ। ଏହା ରାଜା ସାହେବଙ୍କ ଦ୍ୱାରା ଜୀବିତ ହୋଇ ରହିଛି ଏବଂ ବହୁତ ଭଲ ଲାଗୁଛି, ବହୁତ ଭିଡ଼ ହେଉଛନ୍ତି।
ବଣାଇର ପ୍ରସିଦ୍ଧ ଚୈତ୍ର ମେଳାରେ ଘର ଉପକରଣ, ସାଜସଜ୍ଜା ସାମଗ୍ରୀ ସହ କଣ୍ଢେଇ, ଖେଳଣା ସବୁ ମିଳୁଛି। କଲିକତା, କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ, ରାଉରକେଲା ବ୍ୟତୀତ ସ୍ଥାନୀୟ ଅଞ୍ଚଳର ବ୍ୟବସାୟୀ ଏଠାରେ ପସରା ମେଲାଇଛନ୍ତି। ତେବେ ଫାଷ୍ଟଫୁଡ୍ ଓ ପିଲାଙ୍କ ଦୋଳି ମେଳାର ମୁଖ୍ୟ ଆକର୍ଷଣ ପାଲଟିଛି।
ଆମେ ଜିନିଷପତ୍ର ବହୁତ ସାରା କିଣିଲୁ ଆଉ ଗୁପଚୁପ, ଆଇସ୍କ୍ରିମ, ଦହିବରା, ଚାଟ୍ ସବୁ ଖାଇଲୁ, ଦୋଳି ବି ଝୁଲିଲୁ।
ଆଜ୍ଞା, ବେପାର ଭଲ। କୋଭିଡ ପରେ 2 ବର୍ଷ ପରେ ଲାଗିଛି, ବେପାର ବହୁତ ଭଲ ହେଉଛି। ବହୁତ ଦୋକାନ ଅଛି ଆମର।
ହରେକ ମାଲ ଅଛି, ଟେଡ଼ି ଦୋକାନ ଅଛି, ଷ୍ଟିଲ୍ ଦୋକାନ, ଦୁଲି ଝୁଲି ଝୁଲା, ବ୍ରେକ୍ ଡ୍ୟାନ୍ସ ସବୁ ଅଛି। ବହୁତ ଦୋକାନ ଲାଗିଛି, ଆମର କିଛି ଅସୁବିଧା ନାହିଁ। ବେପାର ଭଲ ହେଉଛି, ଭିଡ଼ ବି ହେଉଛି।
ନାହିଁ ରାଜଉଆସ, ନାହିଁ ଦରବାର, ନାହିଁ ହାତୀ ଘୋଡ଼ା, ନା ଶିକାର। ଏବେ ବି ବଞ୍ଚି ରହିଛି ଆଦିବାସୀ ଅଞ୍ଚଳର ଏହି 300 ବର୍ଷର ପରମ୍ପରା। ବଣେଇରୁ ରଞ୍ଜିତ ଚୌଧୁରୀ, ଓଟିଭି।